ତୁମେ ଖାଇବ, ମୁଇଁ ନାଇଁ ଖାଏ, ତୁଇ ଖାଇବୁ। ରହିଥା, ପତରେ ରହ ଟିକେ। ହେଁ, ଦେଖବୁ କେନ୍ତା ଭାବୁଛି।
ଆରେ ଅଇଁଠା ପଟରେ।
ବାବୁ, ଆମର ବିଷ କାଁ ବୋଲଛେ ଜାଣିଛ? ୟୁଟ୍ୟୁବ ବାରେ ଇନ ସୁଟିଂ କରୁଥିଲ କାଁଜେ, କେହିଁ ଗଲ ପଲେଇ ଗଲ ବୋଲଛେ।
ହଁ, ଆମର ଭକ୍ତି ଚ୍ୟାନେଲ ନା ହଉଛି ଆମର ଭକ୍ତି।
ଅଟୋମେଟିକ ଆଜ୍ଞା ମାନେ ଆଇବେ।
ହଁ,
ତୁମର ଲାଗି କହିବାର କେ ନାଇଁ ପଡ଼େ, ବୁଝିଲୁ କି ନାଇଁ?
ଆରେ ମରା ଖେଳିଲେ ମରବ ବୋଲଛି।
ହଁ, ଆଗଡ଼େ ମେ ନିଥାରେ ପଇସା ଦିଶବା।
ଆମେ କ୍ଷୀର ପିଇକରି ମରମୁ, ଜାଣିଲୁ? କ୍ଷୀର ପିଇମୁ ମରମୁ। ହେ ବିଷ ଆଜି ବୋଲছে ମତେ ପିଇବି ବୋଲଛି।
କ୍ଷୀର କ୍ଷୀର ଦଧି।
ଦେଖିଛୁ?
ପୁରନ୍ଦର ପରେ କ୍ଷୀର ପିଇକରି ମରିଗଲୁ, ତୁଇ ବି ମରିଗଲୁ ପରେ। ହଁ ଆଜ୍ଞା, ଇ କେନ୍ତା ଭାଷା କହୁଛେ ଦେଖୁନ୍। ମତେ ବୋଇଲା ତୋର ଲିଙ୍ଗ ବଦଲି ଗଲାନ ବୋଇଲା, ଯେ ତୁଇ ଯେ କରି ଯା ଘଣ୍ଟା ବାଜିଲ ଟିକେ ଚେଞ୍ଜ କରବୁ ବୋଇଲା।
ହଁ, ହଁ, ନୁହେଁ ସେ।
ହେଟା କଥା ନୁହେଁ ସେ ଆଜ୍ଞା। पहले इस्तेमाल करो फिर विश्वास करो।
और फिर विश्वास करो।
ଏ ପହଲା ୟୁଜ କର, ତାପରେ ଜାନବୁ ମୁଇଁ କେନ୍ଟା ଆଣିଛି।
କେନ୍ତା ଆଜି
ନେ ପହଲା ଦେଖବୁ, ପହଲା ନେ ପହଲା ଦେଖବୁ କେନ୍ଟା ଯେ ସର ପାଇବୁ କୁଟୁମ୍ବ ବସିଆ ତୋ ଦିନେ ବି ରାତାରାତି। ଯେ ଶୋଇଲା 45 କହିବେ ନା ମରିଗଲୁ।
ଆଇସ୍କ୍ରିମ ଖାଇଲା ବୋଲଛି।
କନ୍ୟା
ଏଥର ପଡ଼ିଗଲା
ତୁମେ କୀର୍ତ୍ତନ କରବ କ୍ୟା ଶରମା ହେଇଛ, ତମକୁ ଲାଜ ସରମ ଲାଗୁଛି?
ଇ କଲିଆ ଢୁସାକେ ଭାସିଗଲା।
ଆଚ୍ଛା,
ଧରା ପଡ଼ିଗଲା।
ହଁ
ଏ ଗୋପେ କରୁଛୁ କାଇ ଝମେଲା, ଏ ଗୋପେ କରୁଛୁ କାଇ ଝମେଲା।
କଣ୍ଠ କଣ୍ଠ ଇ କଣ୍ଠକେ ନରେନ୍ଦ୍ର ମୋଦି 5 ଲକ୍ଷ ଟଙ୍କା ମାଗଲାନ ବୋବରା ନେଇ ଦେବା।
ହଁ,
ମହାଲକ୍ଷ୍ମୀ 5 ଲକ୍ଷ ମାଗଲା ନେଇ ଦେବା।
ହଁ, କାଁ କରି?
କାଁ କରି କହ ତ? କଣ୍ଠ ପରୀକ୍ଷା ହେଲା ଯେ ତୋର କଣ୍ଠ ଭଲ ଅଛି ରେ ବାବୁ, ଯେ ତତେ ପୁରା ଏୱାର୍ଡ ଦିଆଯିବା ବେଲା।
ହଁ, ହଁ, ହଁ,
ଏୱାର୍ଡ ବେଲେ କାଣା ବୁଝିଲୁ କି? ପୁରସ୍କାର ଦିଆଯିବା ବେଲା।
ହଁ,
କିନ୍ତୁ ହେ ବିଷର କଣ୍ଠ ରୁଗୁଡ଼ି ମୁଣ୍ଡା କାହାର କଣ୍ଠ କିନି 40,000 କେ ଘିନବି ବେଲା।
ହଁ, ହଁ, କ୍ୟା କରବା?
ଆଜ୍ଞା, ଇଟାଟା କାହାରେ 5 ଲକ୍ଷ ହେଲା और ହେଟା କାହାରେ 40,000 ହେଲା ବୋଇଲି।
ହଁ,
କାଁ ବୋଇଲେ ନରେନ୍ଦ୍ର ମୋଦି ଜାଣିଛୁ?
କାଁ ବୋଇଲେ?
ଏ ବାବୁ, ତୋର ତ ଭଲ କଣ୍ଠ ଅଛେ, ସଙ୍ଗୀତ ଏକାଡେମୀରେ ତୁଇ ପୁରସ୍କାର ପାଇବୁ।
ହଁ, ହଁ,
କିନ୍ତୁ ହେକାର କଣ୍ଠ ଯେ ନଲାଟେ ନେ ଅଛେ, ହେ ନଲାକେ ନେମି और ଲେଟ୍ରିନ ର ପାଇପ୍ ବନାମି, ହେଥିଲାଗି 40,000 ବଇଲା।
ହଁ, ହଁ।
ନେବେ ଛୁଆ ମାନେ ମୋହନଭୋଗ ଛାଡ଼ବେ, ଗିଲବୁ ଗୋଟୁ ଗୋଟୁ, ଖାଇବୁ ଖାଇବୁ ଖାଇବୁ,
এই ଯେନ୍ ପେନ୍ କେନ୍ତା ପିଇଲ କି ହେନ୍ତା ପେନ୍ ବି ଯିବା, ଠିକ ହେନ୍ତା ପେନ୍ ବି ଯିବା।
ହେ ପ୍ୟାନ୍ ବି ଯିବା ହେନ୍ତା। ସେ ବିଷ ବାହାର ଉଠିଲେ ମୂଲା ଦେ ବୋଲଛେ, ଗାଜର ଖାଇବୁ, ଏ ଗାଜର ଖାଇବୁ ରେ।
ନା ନା, କାକେର ଖା ରେ, କାକେର ଖା, ଭଲ ଲାଗ୍ସି।
ଗୀତ କହ, ଗୀତ କହ।
ଏ ପିଲେ, ଆରେ ଦେଖ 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 ଦେଖ,
କଥା କଥାରେ କହେତି ମୋର ଖପୁ।
ଖପ ଖପ କାଣା ହଉଛୁ ରେ ତୁଇ?
ଦେଖ ତ ଯେନ୍ ଧୁକନାଟେ ଧରିଛି ଇଏ।
ଆରେ ମନ ନା ବିଷ ତୁମର ଆଡ଼େ ଯଦି ଡେଗି ଦେମି ସବୁ ମରିଯିବ।
ହଁ ବୋ, ହଁ, ମରିଯିବ ବେଲା।
ମୋର ମନ କେତେ ଅଛି ପଇସା ନା।
ଏ ଡେଗିନେ ବାରୁ କରୋନା ଭାଇରସ ଦୁଇ ସାଇଡ୍ ଦୁଇଟା ରହୁଛେ, ମରିଯିବ ମହାଲକ୍ଷ୍ମୀ। କାଣେ ଦେଖବୁ ଯାକେ
ଆରେ ଏତ୍କି ଡେଙ୍ଗରା ମରିଲୁ ଦେ।
ନେ ଦେଖ, ବାଉଣ୍ଡ୍ରି ଦିଆ ହେଇଛି ଯେ ତୁଇ ଫେର ଦେଖବୁ। ସାନ ବଡ଼ ଛୋଟେ ମିଆଁ ଆମର କାହା ଆଜ୍ଞା କେନ୍ତା ଅଫଣ୍ଡେଡ କଥାରେ କହୁଥିଲେ ଦେଖୁন ଆଜ୍ଞା, ଯେ ମିଥୁନ ନାଚି ନାଚି ମଲା, ଗୋବିନ୍ଦା ପରେ ମୁଡ ହଲେଇ ଦେଲେ ଗଲା।
ଆର୍ ଗୋବିନ୍ଦା ମୋର କାମ ନି ଦେବା,
ଓ ମୁରୁ କାହା ଗୋବିନ୍ଦା
ନାଚି ନାଚି ମଲା। ଆରେ ମିଥୁନ ମିଥୁନ ବେଲେ ଚଲତା ଯେ ଅଣ୍ଟା ହଲି ଦେଲେ ଗଲା।
ଅମିତାଭ ବଚ୍ଚନ ନାଇଁ ନାଇଁ, ଅମିତାଭ ବଚ୍ଚନ ମୋର ଆଙ୍ଠି ଦେଖେଇ ଦେଲେ ଗଲା ବୋ।
ଦୋ ବୁନ୍ଦ।
जिंदगी के लिए दो बूंद, जिंदगी के लिए दो बूंद, ଖାଇଲେ ମରବୁ, ନାଇଁ ଖାଇଲେ ବି ମରବୁ।
ହେ ପିଲେ, ହେ ପିଲେ, ଏ ଧରା ପଡ଼ିଗଲା।
କ୍ଷୀରରେ ପିଇଦେଲେ ଯେ ସେବା ତୁଇ ମରବୁ।
ହିରୋ ତୁମ ନାଁ ବି ବାହାରୁ କେନ୍ତା କରମି?
ମରିଗଲ ଏଇଟା।
ହଁ।
ହେଟା ଯିବ ହେଟା।
ଯିବ ଜି।
ମାମୁଁ ଘରକେ ଗଲେ ଜାନବ ଯେ।
ଯିବ ଜି।
ନାଇଁ ଲାଗିছে ହେଟା। କେତେବେଲେ ପନରି ବାବୁ ଏ ଉତ୍ତମ।
ହଁ।
କେତେବେଲେ ପନରି, କେତେବେଲେ ସୁନାମୁଦି, କେତେବେଲେ ଜଉରା ଫୁଉରା, କେତେବେଲେ କ୍ଷୀର, କେତେବେଲେ ଗୁରସ ନେବୁ।
ହଁ। ସୁନାମୁଦି। ହଁ। ହଁ। ଯେ କାଁ ହଉଛି?
ତ ଲାଜ ସରମ ଅଛେ?
ସେ ହିରୋ ଦେଖ ତମର ସବୁ ପଠେଇ ନି କରବାଟା। ଏ କାମରେ
ଇଟା ସେଟା ମହାଲକ୍ଷ୍ମୀ ଇଟା ସେଟା ବୋ।
ଇଟା ସେ ମେନଟା। ଏ ପିଲେ।
ହଁ।
ଇଟା କାଣା ହେଲା ରେ, ଇଟା କାଣା ହେଲା?
ବାବୁ।
ହଁ।
ମୁଇଁ ବୋଇଲି ଶଲା ବିଧା ପେଟல ତୋତେ ମୋବାଇଲ ଟେ ଦେମି ବୋଇଲି ଯେ ସେ ମତେ କାଁ ବୋଲା ଜାଣିଛୁ?
ହଁ।
ବନେ করে ପିଟି ନେବି ତୁଇ ମରିଯିବୁ ବେଲା।
ହଁ।
ହରେ ତୁଇ ଯଦି ବନେ କରି ପିଟି ନେବୁ, ଅସୁବିଧା କାହାର ହେବା?
ହଁ। କାହାର ହେବା?
ରାଣୀ ତୁମର ଘର ହେବେ କିଏ ହେବା?
କିଏ ହେବା?
ହରେ ମୁଇଁ ଯଦି ତୁମର ଘରକେ ବରାତ ଯାଇଛେଁ, ଶଲା ବିଧା ହେନ ଟିକେ ମରିଯିବି ବେଲେ ରାଣୀ ନାଇଁ ହୁଏ ହେଟା?
ହଁ। ଫେର ଅସୁବିଧା ହେବା, ଫେର ପୁଷବୁ।
ଫେର ରଖବୁ ଘରେ ହେଟା। ଲାଷ୍ଟକେ ତୁଇ ବି ରଖିବୁ କାବୁ।
ହଁ।
ତୁଇ ରଖବୁ ରେ ହେଟା। ମୁଁ ଟିକେ କେହି ଆବାରୁ ଏ ମୁଇଁ ତ ମରମି ବେଲେ ତୁଇ ତା ତୁଇ ରଖବୁ।
କାଣା ନେବୁ? ନାଇଁ କାଁ?
ଭକୁଆ ହେ କଥା ମାନେ ନାଇଁ କହରେ ଏଇଟା ନଗାଁ।
ଇଟା ଦେଖିବି ନଗାଁ ପାଟି କିଏ ଅଛି ଯେ।
ଅଲେଖ।
ଅନ୍ୟ ପାଟିରେ ଚଲବା।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ହଁ।
ବିଷ ବଲ ଏଣ୍ଡୋସଲଫାନ ଏଣ୍ଡୋସଲଫାନ।
ଜନ୍ନା ପରେ ବିଷ ଆଦି
ଏ ପିଲା ଶ୍ଲୋକ ବା ତୁ ହାତ ଦେଖଉଛେ।
ହଁ। ବାସ୍ ବାସ୍।
ଶ୍ଲୋକ ଟିକେ ବଜାମା।
ହଁ।
ବରଗଡ଼ିଆ ଇନ ପରେ ବଲାଙ୍ଗୀର ଏରିଆ ଥି ଭେଙ୍କଟ ଦାସ ଅଛନ୍ ଫେର ବାହକ ମାନେ ଅଛନ୍।
ହଁ। ଆମେ ଅଛନ୍। ଆମେ ଜାଣିଛୁ।
ଗୁରୁମାନଙ୍କୁ ସମ୍ମାନ କରସନ୍।
ବାସ୍ ବାସ୍।
ତୁଇ ତ ଅପମାନ କରୁଛୁ ରେ ମୁରୁଖ।
ଅପମାନ ଏ ଭେଙ୍କଟ ଅଛେ। ଏ ଜଗନ୍ନାଥ ଅଛେ।
ଭେଙ୍କଟ ଅଛେ, ଜଗନ୍ନାଥ ଦାସ ଅଛେ।
ଆରେ କେନ୍ତା କାହା କଥା ଆସନ୍ ଜାଣିଛୁ?
ଓ ତାର ସାଙ୍ଗେ ମୁଇଁ ମାର ଲାଗ୍ସି ହେତାର ଗୁହୁ ଦେଖିଛୁ? ଏ ମୁରୁଖ
ତାପରେ ଦେଖୁ ଏନ ଯେନ୍ ହବ ରେ ଲାଟ୍ରିନ୍।
ଯେନ୍ ପାଇପ୍ ନେଇ ଦେଇଛେ ଛାଡ଼ିଛେ ଇହାଦେ ହାତି ମୋହନ ବାବୁ ତୋଟା ବି ଛାଡ଼ବି ଗିଲବୁ।
ହଁ, କେଲବୁ।
ହଁ, और ଗୋଟେ କଥା କହୁଥିଲା ଆଜ୍ଞା।
କାଣା?
କାଁ ବେଲା ଜାଣିଛୁ ଯେ किनारे पे क्या रखा है?
କେଲା ରଖା ହେ ବୋଲছি।
କେଲା ବେଲା ଯେନ୍ ହାତର ଆକ୍ସନ ଟେ କଲୁ, ହେ ଆକ୍ସନ ତୁମର ଘରେ ଘା କରବୁ ତ ଏଇଟା ଘରେ ଦେଖାବୁ ଘେ କେଲା ଘା ଦେଖାବୁ ଖାଇବେ ରେ କେନ୍ଟା ବୌଦିଆ କି ବଲାଙ୍ଗୀରିଆ କେଲା? ଏ ଭକୁଆ, ଆରେ ସଭା ଲୋକ ବସିଛନ୍, ମା ଭଉଣୀ ସମସ୍ତେ ଅଛନ୍।
ନା, କେଲା ରଖା ହେ। ତୁମର ଏଟା କିରା କେଲା ମିଳିବ କେଁ?
ତୋର ଇଜ୍ଜତ ରହିଥ, ସମସ୍ତଙ୍କର ଇଜ୍ଜତ ମହତ ଅଛି କି ନାଇନ?
ହଁ।
ଏ ମୂର୍ଖ, ଏନ୍ତା ଭାଷା କହି ଆସି ମୂର୍ଖ। ମୁଇଁ କହିଥିଲି ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସ୍ୱରାଜ୍ୟର ପଥେ ଯେତେ ଗାଢ଼ ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼।
ହଁ। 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 ହଁ।
ତାର ତଲର ପଦ କହିବୁ ବେଲି ନାଇଁ କିଛି ନି ମତ ଯିବି କହିଲା।
ହଁ।
ଯା ମତ।
ଆରେ କଥା କହିନି ଜାନବା।
ହଁ।
ଆରେ ଭିଜା ମାଟିର କହର ପାଇଲେ ମନ ବଦଲି ଯାଏସି।
ହଁ।
ଭିଜା ମାଟିର କହର ପାଇଲେ ମନ ବଦଲି ଯାଏସି।
ହଁ।
ଆର ଫୁଲ ଫୁଟି ଫୁଟି ବାସ ଶୁନି ଶୁନି ଭମର ଯେନ୍ତା ଆଏସି।
ହଁ।
ଆରେ ମନୁଷ୍ୟ ଯେ ଭେଦଭାବ କରସି ତାହାକେ ମନୁଷ୍ୟ କୁହାଯାଏ, ପଶୁ କୁହାଯାଏସି।
ତାକେ ପଶୁ କୁହାଯାଏସି।
ଆରେ ଚାର ଗୋଡ଼ିଆ ଅଧମ ଜନ୍ତୁ ହେମାନେ ସିନା ପଶୁ। ଚାର ଗୋଡ଼ିଆ ଅଧମ ଜନ୍ତୁ ହେମାନେ ସିନା ପଶୁ। ଆରେ ତୁଇ ମନୁଷ୍ୟ କରି ମନୁଷ୍ୟକେ କେହେଁ ଅହଙ୍କାର ହେସୁ?
ଦିଅ ପରମାଣୁ ବୋମା ଦିଅ, ଛାଡ଼ି ଦିଅ।
ଦେଖୁଛୁ ଦୀପାବଳି ଦେମୁ ତୁମର ଛାଡ଼ି।
ଯା ପରମାଣୁ ବୋମା ଇଆଡ଼େ ଫୁଟୁଛି ଜାଣିଛୁ? ହିରୋସୀମା ନାଗାସାକି। ମତେ କହୁଥିଲା ଏଜୁକେଟେଡ ବୋଲୁଥିଲା।
ହଁ।
ଏଜୁକେଟେଡ ସ୍ପେଲିଂ ଟିକେ କରିଦो ଭାଇ କର।
କର ତ କର। ଦେଖବା ଟିକେ।
ଏଜୁକେଟେଡ ଟିକେ ସ୍ପେଲିଂ କର। ତୁଇ ଏଜୁକେଟେଡ ସ୍ପେଲିଂ କର। କୁଟୁମ୍ବ ବସିଆ ଯାହା ଅଛ, ଯେ ଜିନିଷ କହିବ ତ ଏଜୁକେଟେଡ ର ସ୍ପେଲିଂ କହିବ।
ହଁ।
କୁଟୁମ୍ବ ବସିଆ
ତୁମର ପଞ୍ଚାୟତ ଲୋକ ହେଲେ ବି ଚଲବା।
କହିବ ତ ଟିକେ।
ତୁମର ପଞ୍ଚାୟତ ଲୋକ ହେଲେ ବି ଚଲବା।
ହଁ ବୋ ରହନ୍ତୁ ଆଜ୍ଞା, ଇଂଲିଶ ଯେହେତୁ କହିଛେ, ମୁଁ ଗୋଟେ ସାଧାରଣ କ୍ୱେଶ୍ଚନଟେ କରିବି। AEIOU।
ହଁ ହଁ।
ଆଜ୍ଞା, ଏଇଟା କହିସନ୍ ଭାୱେଲ ଲେଟର।
ବେଶ ବେଶ।
ମାନେ ସ୍ୱର ବର୍ଣ୍ଣ।
ହଁ ହଁ।
ବ୍ୟଞ୍ଜନ ବର୍ଣ୍ଣରେ 21ଟା ରହିଲା।
ହଁ ହଁ।
କେନ୍ଟା 21ଟା ରହିଛେ ବ୍ୟଞ୍ଜନ ବର୍ଣ୍ଣ?
ହଁ।
ଯେ AEIOU।
ବେଶ ବେଶ।
ସ୍ୱର ବର୍ଣ୍ଣ ଲାଗିଥିବା।
ହଁ ହଁ।
ଗୋଟେ ୱାର୍ଡ କହୁଛେ, ୱାର୍ଡ ବେଲେ ଶବ୍ଦ।
ଶବ୍ଦ।
ଗୋଟେ ଶବ୍ଦ କହୁଛେ ଏଜୁକେସନ।
ହଁ ହଁ।
ତାର ସ୍ପେଲିଂ କହୁଛେ ଶୁଣ।
ଶୁଣ।
EDUCATION।
ହଁ।
ପାଞ୍ଚ ସ୍ୱର ବର୍ଣ୍ଣ ଅଛି ଆଜ୍ଞା।
ହଁ ହଁ।
ହେନ୍ତା ପାଞ୍ଚ ସ୍ୱର ବର୍ଣ୍ଣ ଥିବା ଆର୍ ଗୋଟେ ୱାର୍ଡ କହିବୁ।
କହିବୁ।
ତୁମର କୁଟୁମ୍ବ ବସିଆ।
ପଞ୍ଚାୟତ କି କହିବ।
କହିବୁ ତୁଇ ତୋର।
ତୁମର ପଞ୍ଚାୟତ କହିଲେ ଚଲବା।
କହିବୁ ରେ କ୍ଷୀର ପଟି।
बोल मनवीर की। सांझ सवेरे देखो तुझको।
ତୋର ଗୀତ ବନ୍ଦ କର, ବାଦ୍ୟ ବଜାବି।
ବାଦ୍ୟ ବଜାବି।
ଏ ପିଲା, ହାତ ଦେଖାବା ବିଶ୍ୱ ବାହାର।
ହଁ ହଁ।
ହେଟା ଦେଖିବୁ ପହିଲେ ପରେ ମେଢି ଭିଲିର ଗର୍ରା ଗର୍ରା ଅଲଗା ହେସି।
ହଁ।
ମେଢି ଭିଲିର ଗର୍ରା ହବ, ତୁଇ ସିଆଡ଼େ ନାଚବୁ।
ବାସ୍ ବାସ୍।
ଏ ପିଲା।
ହଁ ହଁ।
ପିଲାମାନେ ବୋ ଆସିଯିବା ବାଦ୍ୟ।
ବାସ୍ ବାସ୍।
କେନ୍ତା ବଦରେ?
କେନ୍ତା ବଦରେ?
ଇ ହାତ ଦେଖାବୁ ମତେ।
ଶକୁନିକେ ଚୋର ଘରେ ଯେନ୍ ପଥର ଘରେ ଯେ ବନ୍ଦୀ ଅଛେ, ତାକୁ ପହର ଦେଲେ। ଶକୁନି ପଥର ଘରେ ବନ୍ଦୀ ଅଛି ନା?
ହଁ।
କେନ୍ତା କରି ମୁକଲା?
ବାସ୍।
ବୁଝିପାରିଲ?
ହଁ, କହମା ଆଜ୍ଞା, କହମା। ହଁ। ଏ ପିଲା।
ହଁ।
ଆମର ବିଷ ବାହାକ ବଜେଇଛେ।
ବେଶ ବେଶ।
ଯେ ଧରଣୀ ମାତା କେ ପିରିୟଡ଼ ଗଲା ପରେ ବଜି ନାଗ ମାତା ନମସ୍ତେ ସବୁନ ବଜାସୁ ଏଟା।
ହଁ। ବେଶ ବେଶ।
କିନ୍ତୁ ମା ଦୁର୍ଗାଙ୍କର ପୂଜା ଚାଲିଛେ ଭାଇ।
ହଁ ହଁ।
ସେହି ଦୁର୍ଗାଙ୍କ ଜାଗାରେ ଘଣ୍ଟ ବାଜୁଛେ।
ହଁ ହଁ। ହଁ ହଁ।
ଶଙ୍ଖ ବାଜିଛେ।
ବାଜିଛେ।
ଯେ ମୁଁ ଘଣ୍ଟ ବାଦ୍ୟ ପରିବେଷଣ କରୁଛି।
ହଁ।
ତୋର ଯଦି ଦକ୍ଷତା ଅଛି, ଶଙ୍ଖ ବାଦ୍ୟ ବଜାବୁ।
ବେଶ ବେଶ।
ଇନ ନାଗ ମାତା ପୂଜା ନାଇଁ ହେବାର।
ବେଶ ବେଶ।
ଏ ମୂର୍ଖ।
ହଁ ହଁ।
ଇନ ନାଗ ମାତା, ନାଗ ମାତା ନମସ୍ତୁତେ। ସେ ବାଦ୍ୟ ବଜେ ଗିଢ଼ାମ ପିତା ଗିଢ଼ାମ ପିତା ଗିଢ଼ାମ ପିତା ଗିଢ଼ାମ ପିତା। ଏଟା ନାଗ ମାତା। ତତେ ଲଜ୍ଜା ନାହିଁ ବୋ? ଦାଁତକେ ଦେଖେ ଯେ ଯାଇ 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 କରିଛୁ। ହଁ ହୋ।
ହଁ।
ଆମର ଆଜ୍ଞା ଗୁରୁତୁଲ୍ୟ ଜଣେ କହିଗଲେ।
କାଣା?
ଯେତେବେଳେ ଶଙ୍କୁନିକେ ପଥର ଗୃହରେ ରଖିଥିଲେ, କେନ୍ତେ କରି ସେ ପଥର ଗୃହରୁ ବାହାର ହେଲା।
ହଁ। ବେଶ ବେଶ। ହଁ। ବେଶ ବେଶ।
କହେମା ବତରେ ବତରେ ଶ୍ଲୋକଟା ସରିଯାଉ।
ହଁ ହଁ।
ଆମେ କହେମା।
ହଁ ହଁ।
ତାପରେ ସେ ଆଜ୍ଞା କହିବେ।
ହଁ।
ଯଦି ଆମରଟା ଭୁଲ ହେଇଯିବା ଦୁହେକରଟା, ସେ ଆଜ୍ଞା କହିବେ।
ହଁ। ହଁ।
ବୁଝିଲ କି?
ଆମେ ଶିଖମା ତାଙ୍କର।
ଶିଖମା ଟିକେ।
ବେଶ ବେଶ।
ଆମେ କହେମା, ତାପରେ ସେ ଆଜ୍ଞା କହିବେ।
ବେଶ ବେଶ।
ଯେ ପଥର ଗୃହରେ ଯେନ୍ ଥିଲେ, କାଁ କେନ୍ତା କରି ସେନୁ ବାହାରିଲେ?
ଥିଲେ। ବାହାରିଲେ।
ଯେନ୍ଟା କି ତାର ଅନେକ ଚିହ୍ନ ମାନେ ଅଛି।
ବେଶ ବେଶ।
କେତେଟା ଚିହ୍ନ ଅଛି?
କେତେଟା?
16ଟା ଚିହ୍ନ ଅଛି।
ଅଛି।
16ଟା ପଥରରେ ସେ ଘର ନିର୍ମାଣ ହେଇଥିଲା।
ହେଇଥିଲା।
ସେ 16ଟା ପଥରରେ 16ଟା ଦେବୀଙ୍କର ନାଁ ଥିଲା।
ଥିଲା।
କିନ୍ତୁ ଏନ୍ତା ଜଣେ ଶକୁନି ଥିଲେ ଯେ 16ଟା ମନ୍ତ୍ର ସେ ଜାଣିଥିଲେ।
ଥିଲେ। ଜାଣିଥିଲେ।
ଦୁଇଟା ମନ୍ତ୍ର ମୁଁ କହେମି ଗୁରୁ।
ହଁ ହଁ।
ତାର ଦୁଇଟା ତୁମେ କହିବ।
ବେଶ ବେଶ।
ସେନୁ ଆମେ ଆଲୋଚନା କର୍ମା।
ହଁ ହଁ।
ସେନୁ ପଥର ଗୃହରୁ ଶକୁନି ବାହାର।
ବାହାର, ବେଶ ବେଶ।
ଏ ପିଲେ, ପିଲାମାନେ ବୋ।
ହଁ। ହଁ।
ଚକ୍ର କଟ କଟ ଘୁଁ ଘୁଁ ରଟ ରଟ।
ରଟ ରଟ।
ଶ୍ରୀ ଘଣ୍ଟି ଘଣ୍ଟି ନା ବାଜତେ।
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 ଚକ୍ରି ଚୂଡ଼ାମଣି ଅରୁଣିତ ପଥେ।
ପଥେ।
ଚଟ ତନ ମୃଦଙ୍ଗ ବାଜେ।
ବାଜେ।
ମୃଦଙ୍ଗ ବାଜେ।
ବାଜେ।
ବାଦ୍ୟ ଶ୍ଲୋକ ଚଟନି କାଣା ଦେଇଥିଲା ରେ ପିଲେ?
ହଁ ହଁ।
କାଣା ଗୋଟେ ଚଟନି ଥିଲା? ବାଇଗଣ, ପାତଲଘଣ୍ଟା ଚଟନି।
ଚଟନି।
ଓହୋ, ଯେ ଉଷ ଖାସି ପରେ ଗିନା ଚାଟସି। ଅରେ ଗିନା ନେ ଚାପ ନେସେ, ହେତି ଗୋଟେ ଚୁଟାଟେ ଥିସି।
ହଁ ହଁ।
5 ml, 10 ml ହେନ୍ତା ଲେଖା ହେଇଥି। ସେ ଚୁଟା ଥି ନାବେରି ଖାଇସରେ ମୂର୍ଖ ମୂର୍ଖ ହେ ବିଷ ବାହା। ଗିନା ଦି ତୁ ଖାଇସୁ ରେ?
ଗିନା ଗିନା
ଏ ଗିନା ଚାବୁ। ଛି ଛି ଛି, କାହିଁ ଥିଲ ରେ? ଏ ପିଲେ, ଆସ ଇହା ଦେଖବ ଘୁଟାନ ବାଦ୍ୟଟେ ପଡବା। ଦିଜାନ୍ଦ୍ରିଗିଡ଼ି ତା ଘିଟି ଦାଦ୍ରିଗିଡ଼ି ତା ଘିଟା ଘିଟି ଘିସି ଡିଗିଡ଼ି ହାମଦା ଦିଡ଼ି ତା ତାକ୍ତା। ଏ ପିଲେ, ହେବା ହାତରେ ବିଷ।
ଫେର ଗୋଟେ ଲଟକି ନଉଛୁ ରେ।
ମୁନାଟା ଭରି ମାରିଲେ କେନ୍ତା?
ହେ ମୁନାନୁ ବାହାର କରୁଥିବା ମାରୁଥିବା ହେଟା।
କେନ୍ତା କହେ?
ହେ ଧନା ନେ କରେ ଭାଇ, ତୋଟା ଜଣା ପଡୁଛେ ସବୁ ନ।
ହଁ।
ମିତା ମାସା ଥିନେ ହଁ ବାହାର କରତି ହେ ଗୁଡ଼ା ନୁ ହେଲା। ଏ ପିଲା ଚକ୍ର କୋଟ କୋଟ ଗୁ ଗୁ ଶ୍ରୀ ଘଣ୍ଟି ଘଣ୍ଟି ନା ପୂଜ୍ୟତେ।
ହଁ।
କେତେ ଥର ବାଇଛୁ କହ ତ ବିଷୟ ଆଡ଼େ, କେତେ ଥର ଆଡ଼େ ବାଇଛି?
ଦେଖୁଛୁ,
ଚକ୍ରି ଚୂଡ଼ାମଣି ଅରୁଣିତ ପଥେ। ଇଆଡ଼େ ଦେଖ, ଚକ୍ରି
କେନ୍ତା ପାଇଛୁ ଦେଖ।
କିଏ ନେ କହ, ନେ କହ କିଏ ରେ, ମୁଁ ଏକଲା ବଜାବି କେନ୍ତା ହଉଛ?
କ୍ରି କରବା ଦେଖ। କ୍ରି ଟିକେ ବଜାବି।
ଚକ୍ରି
କ୍ରି।
କେତେ ଥର ଇକୋ ହେଲା?
ଦେଖ।
ଆ ଦେଖ
यहाँ ତ ପିଇଲୁ ତୋର ସୋର ନ।
ଏ ର।
ରତ ତୁଇ କ୍ରି ବୋଲବା ଦେଖ,
ହଁ।
କ୍ରି
କେନ୍ତା ରେ ଟିକେ ବାଜିବ। ଚକ୍ରି।
ହେଲା। ଚାଟ ଧନ ତୁଙ୍ଗବାଜି ତୁଙ୍ଗବାଜି। ତୁଇ ଶ୍ଲୋକ ବଜାଲେ କିଏ ଭାନ ଟିକେ ଦେ ଚାଲ ହାଡୁ ଏକଟି ଆମା ଯୋଉ ବୋଲଛନ୍। କେନ୍ତା ପେଣ୍ଡାଲ ସାଇଲେନ୍ସ ଦେଖୁଛୁ?
କାଣା ପାଇଛୁ?
ଖାଲି ତ ବାଲ ଝାଡୁଛି।
ଅଲେ ଗଲେ ଗୋ ଚଟନି ଦେମା ଇହାଦେ।
ହଁ।
ମା ମାଉସୀ ମାନଙ୍କଟା ଫେଭରାଇଟ ହଉଛି ଗୁପଚୁପ।
ଗୁପଚୁପ।
ଗୁପଚୁପ ଚଟନି ଦେମା ଇହାଦେ।
ବେଶ।
ତୁଇ ଯଦି ଜାଣିଛୁ କି କେଚୁଆ ଚଟନି ବଜାବୁ, କେଚୁଆ ବେଲେ ଚାଉମିନ ବୋ।
ଚାଉମିନ।
ଆରେ କେଚୁଆ ବେଲେ ଚାଉମିନ ଜାଣିଛୁ କି ନାଇଁ? ଚାଉମିନ ଚଟନି ବଜାବୁ ଇହାଦେ। ଏ ପିଲେ ପିଲାମାନେ ବୋ କେନ୍ତା ମତରେ ତ୍ରେଗଡ଼ ଧିନା ଧିନି ତା ଧିନି ଧିନା, ତ୍ରେଗଡ଼ ଧିନା ଧିନି ତା ଧିନି ଧିନା। ଆଲୁ ପାପଡ଼ି ମଟର ଚନା,
ଆଲୁ ପାପଡ଼ି ମଟର ଚନା,
ଆଲୁ ପାପଡ଼ି ମଟର ଚନା।
ଆଲୁ ପାପଡ଼ି ମଟର ଚନା, ଗୁପଚୁପ ଖା, ଗୁପଚୁପ ଖା, ତିନ ତିନ ଦନା, ତିନ ତିନ ଦନା, ତିନ ତିନ ଦନା।
ଗୁପଚୁପ ଖା, ଗୁପଚୁପ ଖା। ତିନ ତିନ ଦନା, ତିନ ତିନ ଦନା, ତିନ ତିନ ଦନା। ତୁଇ କେଚୁଆ ବାଦ୍ୟରେ ବଜାବୁ,
ଇନ ଫେର ଦନା ନେଇ ଚାପ ବଲବୁ।
ଦନା ନେଚା ବୋଲବୁ ଏଠି ଫେରି। ଏ ମୂର୍ଖ, ମୁଇଁ ବଇସା ଘଣ୍ଟ ବାଦ୍ୟ ଶଙ୍ଖ ବାଦ୍ୟ ବାଜି ମା ଦୁର୍ଗା ଅଛନ୍, ଶଙ୍ଖ ବାଦ୍ୟ ବଜାବୁ।
ତାପରେ ଭଲ ଲାଗବା।
ମତେ ପରେ ହିରୋ କେନ ଦେଖିଛି ଅମୃତାନ ଯେ ମୁଇଁ ପରେ ପିଇ ନେଲି ପେଟେ ଆରୁ ଏ ଘଟା କେତେ ଶୁଇ ନେଲି।
ହଁ। ହଁ। ହଁ।
କହିଲା ତୁମର ଘରେ ଶୋଇଥିଲି। ହଁ ବୋ, ତୁମର ଘରେ ଶୋଇଲି ଜାଣିଲ କେଁ? କାହାର ଘରେ ଶୋଇଥିଲେ ବିଷୟ? ଖଟଖୁଟା ପାରି ନେଇଥିଲ ସବେ ଦେଖି ଯାଇଥିଲ, ଖାଲି ଆମେ ଦୁଇ ଜଣ ଥିଲୁ ନାଇଁ ବୋ, ଆମେ ଦୁଇ ଲୋକ ନାଇଁ ଥିଲୁ।
ହସି ଦେ, ହସି ତିନି ପ୍ରକାର ଅଛି। ଜଣକେ ଚରକଣି ଯଦି ପିଟି ଦେଲୁ, ଲୋକ ଯଦି ବହୁତ ଥିଲେ, ଆଉ ଯଦି ଟଙ୍କା 50,000 ଦେଇଦେଲେ, ବୁଝିଲୁ?
ହଁ
ଆଉ ଯଦି ଶାଶ ଘରକେ ଯାଇଛୁ, ସେନ ଯଦି ମେହେଜି ତୋର କଥା ଯଦି କହୁଛେ କି ଗାଁସୁଆ ମଦ ପିଇକରି ଆସି ବୋଲଛି, ସେଟା ହସି ବହୁତ ପ୍ରକାର ଅଛି, ହେନ୍ତା ହସି।
ହଁ ହଁ ହଁ। ଏ ପିଲା ଆସବା ଚଟନି
ହଁ। ହଁ।
ର ର ର।
ରେ ପରମାମୁ ମା ଦୁଇଟା ନାଗାସାକି ହିରୋ ମା, ନାଗାସାକି ହିରୋସୀମା ଦୁଇଟା ଜି ଏଇଟା ନେ ଦେଖବା ଦେଖ ହିରୋ।
ଆରେ ଇମାନକୁ ଖାଲି ଆମେରିକା ଯିବା ହଁ।
ଏ ପିଲା ଲକ୍ଷ୍ମଣ ତୁମର ରାମ କେ ହିରୋ ହେଲା।
ହଁ।
ଏ ପିଲା ଆସୁ ତ୍ରେଳ ଧିନା ଧିନି ଦାଧିନି ଧିନା।
ହଁ।
ଆଲୁ ପାପଡ଼ି ମଟର ଚନା ନେ ବଜା ତୋରଟା ତୋର ସେ ତେତେଲ ଜହ ଦେନେ।
ହଁ। ବିଲକୁଲ ମନେ।
ଏ ପିଲା ଆଲୁ ପାପଡ଼ି ମଟର ଚନା କେତେ ଥର ବାଜଲା ହିରୋ?
ହଁ।
ତୁମେ ତ ଖାଲି ସେ ସୁରେ ପଲେଇ ହଉଛ, ଗୋଟିଏ ସୁରେ ଅଛ କିନ୍ତୁ ଦୁଇଟା କେନ ଗୁରସ ଟିକେ ପିଇଲେ ପିଇମୁ ବୋଲଛ, କେନ ମଦ ଟିକେ ପାଇଲେ ପିଇମୁ ବୋଲଛ। ନେ କ୍ଷୀର ବେଲେ ଗୁରସ ନେସି କେଁ? ହଁ ଭଗବା, କ୍ଷୀର ବେଲେ ଗୁରସ ନେସି, ଆମେ କାହାର ନା ଧର୍ମୁ କାଁ? କ୍ଷୀର ବେଲେ ଗୁରସ ହୋ, ପାଣି ବେଲେ ଚଲ।
ଆଉ ପାଣି ବେଲେ ଜଳ।
ଏ ପିଲା ଗୁପଚୁପ ଖା।
ଗୁପଚୁପ କେନା ବାଜିବ?
ଆରେ କାଁ ବୋଲଛୁ ପିଲା?
ଗୁପଚୁପ ଗୁପଚୁପ।
ତୁଇ ତ ବୋଲ ବୋଲ ଖାଉଛୁ ତୁଇ। ତିନ ତିନ ଦନା ନାଇଁ, ମୋର ହାତ ଲେପି ହଉଛେ, ତୁମର ମେସିନ୍ ଦିଗା ନେମା ଘାଟ ପକାମା ଛାଡ଼ ହେବା ମୋର।
बोलो हनुमान सिंह के।
ହଁ।
सांझ सवेरे देखूं तुझको, कितना सुंदर रूप है, तेरे साथ है ठंडी छाया,
ହଁ ହଁ ହଁ।
बाकी दुनिया धूप है।
ଆଚ୍ଛା।
जब जब मैं तुझे पुकारूं मैं, ओ मेरे श्याम आ जाता मेरे सामने।
ଆଚ୍ଛା। पहले इस्तेमाल करो, फिर विश्वास करो।
ओ मेरे श्याम आ जाता मेरे सामने, ओ मेरे श्याम आ जाता मेरे सामने, ओ मेरे श्याम आ जाता मेरे सामने।
हाँ।
ରହିଛି ରହିବି ତୋ ପାଇଁ ରେ କାହ୍ନା,
ଆଚ୍ଛା।
ଜାଣୁ ଏଇ ସାରା ଦୁନିଆ।
ଦୁନିଆ।
ରହିଛି ରହିବି ତୋ ପାଇଁ ରେ କାହ୍ନା,
ପାଲିଆ ଦେଖ ପାଲିଆ।
ଜାଣୁ ଏଇ ସାରା ଦୁନିଆ।
ଆଉ ଥରେ।
ରହିଛି ରହିବି ତୋ ପାଇଁ ରେ କାହ୍ନା।
ଜାଣୁ ଏଇ ସାରା ଦୁନିଆ।
ଏ ପିଲେ ପିଲେ ବୋ ଟିକେ କହ କହ।
ଗୁରୁ ବୋଲବାର ମହାନ କଥା ଆଜ୍ଞା।
ହଁ।
ଗୁ ଶବ୍ଦ ଗୁଣାତୀତମ, ରୁ ଶବ୍ଦ ରୂପବର୍ଜିତମ,
ରୂପବର୍ଜିତ।
ହଁ।
ରୂପ ଗୁଣ ଦ୍ୱୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରବେ ନମଃ।
ବାସ୍ ବାସ୍।
ଗୁରୁ କିଏ?
କିଏ?
ଯାହାର ଗୁଣ ଅତୀତ, ରୂପ ଅତୀତ, ରୂପ ଗୁଣ ଦ୍ୱୟ ନାସ୍ତି, ରୂପ ଗୁଣ ଦୁଇଟା ନେ ଥାଏ, ସେ ହଉଛି ଗୁରୁ।
ଗୁଣ ଅତୀତ, ହଁ। ହଁ। ହଁ।
ବେଶ।
ଅଜ୍ଞାନମ ତିମିରାଧ୍ୱଂସ ଜ୍ଞାନାଞ୍ଜନମ ଶଳାକୟା ଚକ୍ଷୁରୁନ୍ମୀଳିତମ ଯେନମ ତସ୍ମୈ ଶ୍ରୀ ଗୁରବେ
ହଁ।
ଗୁରବେ ନମଃ।
ନମଃ।
ଗୁରବେ ନମଃ।
ଶ୍ଲୋକ କହିବ ବିଶ୍ୱାସ ମୁଁ ଆଡ଼େ ତୁଇ କହିବୁ ଶ୍ଲୋକ, ତୁଇ ତ ଦର୍ଖଣିଆ କହୁଥିଲୁ ଇହାଦେ। ବିଦ୍ୟୁତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟେ କଦାଚନମ,
ହଁ।
କଦାଚନ।
ବିଦ୍ୟୁତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟେ କଦାଚନ,
ହଁ।
କଦାଚନ।
ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
ହଁ।
ବେଶ ବେଶ।
ବିଦ୍ୟାକୁ କେବେ ହେଲେ ରାଜପଣ ସହିତ ତୁଳନା କରାଯାଏ ନାହିଁ।
ନାହିଁ।
ବିଦ୍ୟୁତ୍ୱଞ୍ଚ କହିଲେ ବିଦ୍ୱାନ, ରାଜ ନୃପତ୍ୱଞ୍ଚ ରାଜା, ରାଜା ଏବଂ ବିଦ୍ୱାକୁ କେବେ ତୁଳନା କରାଯାଏ ନାହିଁ।
ହଁ। ହଁ। ନାହିଁ।
ଯେଉଁଠାରେ ବିଦ୍ୱାନ ସର୍ବତ୍ର ପୂଜା ପାଏ, କିନ୍ତୁ ରାଜା କେବଳ ଗୋଟିଏ ଦେଶରେ ହିଁ ପୂଜା ପାଏ।
ପାଏ। ହଁ। ପୂଜା ପାଇଁ।
ତୁଇ ସେନ୍ତା ଲୋକ ଜାଣିଛୁ କି ନି?
ବାସ୍ ବାସ୍।
ଯେନ ମଠ ଢୁକେ ପାଇବୁ ସେନ ତୁଇ ଗୁରୁ ହଉ।
ଗୁରୁ।
ଠିକ ସେନ୍ତା ଏଇଟା ବି ହେନ୍ତା ଗୁହାଟୀ ଏଇଟା ଆମର ରୁଗୁଡ଼ି ମୁଡ଼ିଆ କାଣା ଶିଖେଇଛ ହୋ?
ହଁ। କାଁ ଶିଖେଇଛ?
ତୁମେ ଯଦି ପ୍ରକୃତି ଗୁରୁ ତାଲ ମାନ୍ଟେ ଗଲନ ଓ ଗୁରୁ ଗୁରୁ ଛୁଆ ଛାଡ଼ନ ଭାଇ, କାଣା ହେଉଛେ?
ଗୁରୁ।
ତୁମର ତ ଚାପ ନେ ମାରବାର କି ତାଳ ବି ନେ ଧରବାର, ତୁମେ କେନ୍ତା ଗୁରୁଜୀ କ୍ୟା ଶିକ୍ଷା ଦଉଛ ହୋ?
ଏ ପିଲେ ପିଲେ ବୋ, अरे सांझ सवेरे देखो तुझको कितना सुंदर रूप है, तेरे साथ ठंडी छाया, बाकी दुनिया धूप है।
ହଁ।
जब जब मैं तुझे पुकारूं मैं, मेरा श्याम आ जाता मेरे सामने, मेरा श्याम आ जाता। ରହିଛି ରହିବି ତୋ ପାଇଁ।
ହରବରାଲେ ନେ
120 ଗଲେ ବନ୍ଦ କରିବୁ ଏ ଲୁଗୁଡ଼ିଆ ମୁଡ଼ିଆ ଆମର କାହା ଦଦା ବୋଲିକରି ଏତ୍କି ଆମେ ହଁ ବୋଲଛେ।
ଏ ରୁଗୁଡ଼ି ମୁଡ଼ିଆ ପରେ ବନେ କପା ବେର କରିଛେ ରେ।
ହଁ।
ହେ ଭିତରକେ ଢୁକି ଯିମା, ସବୁ କପା ଧୋପ ଧୋପଟା ତୁଲି ଆନମା। ହେ କପା ଗୁଠେ ନେ ପହଞ୍ଚେ। ହଁ,
ଏ ପିଲେ।
ତୋର କପା ବେର ଦେଖବୁ ନ ଯେନ୍ ଧୋପ ଧୋପ ନେ ହେଇଥିସି।
ସବୁ ମେଲା ହେଇଯିବା ବଲ।
କେଚା କରିନେମି କପା ବେର। କେହି ସର୍ବନାଶ ଯିବରେ, ମୋର ହାତ କାଫି ହେ ସବୁ ଧୋପ ଧୋପଟା।
ଏ ପିଲେ ରହିଛି ରହି ଦୁନିଆ
ହଁ। ହଁ ବୋ, ଆମର ଗୁରୁ କହିଥିଲେ ରୁଗୁଡ଼ି ମୁଣ୍ଡିଆ ମିର୍ଚା ବ୍ୟାଗ ଯେ ବୋଇଲେ ସେହି ଦୁବର ନାଁ କହ ବୋଲି।
ବାବୁରେ। କାଣା କାଣା? ହଁ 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 ହଁ।
ମୁଇଁ କହିଥିଲି ଗୁରୁ ଶରଣ ଦୁର୍ବା।
ହଁ ହଁ।
ମୁଇଁ ତମକୁ ପଚାରିଥିଲି ଖାଙ୍କା ଯେନ୍ ବାଲ ଅଛେ ତାର ନା କାଣା?
କାଣା? କେନା
ଇଠି ମରିଯିବ।
କଲା ବାଲ।
ଖାକର ବାଲ ଥି ସରିନେ ହ।
କଲା ବାଲ ବୋଲ ବାବୁ ବାବୁ।
ଶୁଣ ଦେବ, ମା ଦୁର୍ଗା ଯେତେବେଳେ ଆବିର୍ଭାବ ହେଲେ, ଇଆଡ଼କେ ଶୁଣୁଥାଅ ମନ ଦେଇକରି, ଯେ ତାଙ୍କର ନଅଟା ନାଁ ଅଛି।
ହଁ ହଁ। ହଁ ହଁ। ନଅଟା ଅଛି।
ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରୀ, ଶ୍ଲୋକ ଅଛି ଗୁରୁ।
ସରିଲା। ହଁ ହଁ।
ଶୁଣୁଥାଏ, ବିଷ ଭାଗ ତ ମୂର୍ଖ ହେଟା ନାଇଁ ଜାନେ କିଛି।
ଏଟା ଛାଡ଼ ମେଢି ବାଲା କି ମେଢି ବାଲା ଛାଡ଼ିନି।
ହେ ମେଢ଼ି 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 ଭିଲିଟା ହେଟାକେ ମୁଇଁ ଛାଡ଼ି ନେଇଛେଁ।
ହଁ ହଁ।
ହେ ମୋର୍ ସମକକ୍ଷ ବାୟକ ନୁହେଁ।
ନୁହେଁ।
ସେଠି ହିରୋ ବି ଗଲାନ ସେ ମେଢ଼ି ଭିଲି।
ଏ ପିଲେ।
ହବ।
ହଁ ହଁ।
ଯେ ମା ଦୁର୍ଗା ଯେତେବେଳେ ଆବିର୍ଭାବ ହେଲେ, ସେହି ସମୟରେ ତାଙ୍କର ଯେତେବେଳେ ମସ୍ତିଷ୍କରେ ମୁଣ୍ଡ ଯେନ୍ତା କହୁଛୁ ଏବଂ କପାଳରେ ଗୋଟେ ସିନ୍ଦୁର ଟୀକା ଅଛି ଭାଇ।
ହଁ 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 ହଁ। ହଁ ହଁ। ଅଛି।
ଇହାଦେ ବି ଦେଖ ଭାଇ, ସିନ୍ଦୁର ଟୀକା ଅଛି।
ହଁ ହଁ। ଅଛି।
ସିନ୍ଦୁର ଟୀକା କାହାର ପ୍ରତୀକ?
ବାସ୍ ବାସ୍।
ଏବଂ ମହିଷାସୁରର ବି କପାଳରେ ଗୋଟେ ଶିରାଟେ ଅଛି।
ଅଛି।
ସେଇ ଶିରା କାହାର ପ୍ରତୀକ?
ବାସ୍ ବାସ୍।
ମୁଁ ଶୁଣୁ ଏ।
ଉଖାନ ଝାରି ନେମି ତୋର ଆଡ଼କେ ପଳେଇ ଯିବା ବେଲା ଯେ।
ଇଟା ଏখানে ଗୁଟେ କଥା ପଚାରିଲେ କହବା ମେଢି ବାଲ କାଁ କରସନ୍ ବୋଲେ କମଲ ବନାସନ୍ ବୋଲବା।
ହଁ।
ଏ ପିଲେ ବୋ, अरे सांझ सवेरे देखो तुझको कितना सुंदर।